ଅନେକ ସମୟରେ ଅନେକ ପ୍ରକାର କାର୍ଯ୍ୟ ରହିଛି ଯାହା ଆମକୁ ବହୁତ ଭଲ ଲାଗେ, ଆମକୁ ଭଲ ଦେଖାଯାଏ। ଆମେ ଭାବୁ ଏଇ କାର୍ଯ୍ୟ କଲେ ଆମେ ଉନ୍ନତି କରିବୁ, ଆମର ସବୁ ଭଲ ହିଁ ହେବ। ଆମେ ସେ କାର୍ଯ୍ୟ ଗୁଡ଼ିକୁ କରିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କାରଣ ଆମ ଦୃଷ୍ଟିରେ ତାହା ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ମନ୍ଦ ହେଇପାରେ, ଆମେ ଜାଣିପାରିନଥାଉ। ଆମେ ସେଇ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କ ପରିସ୍ଥିତି ବହୁତ ଖରାପ ଆଡ଼କୁ ଯାଇଥାଏ। ସେଥିପାଇଁ ହିତୋପଦେଶରେ ଏକ ସୁନ୍ଦର ବିଷୟ ଲେଖାଯାଇଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ମନେ ରଖନ୍ତୁ, ଆମ ଚକ୍ଷୁକୁ ଦେଖାଯାଉଥିବା ବିଷୟ ଆମକୁ ସୁନ୍ଦର ଦେଖାଯାଏ, କିନ୍ତୁ ତାର ପରିଣାମ ଅତି ଭୟଙ୍କର ହେଇଥାଏ।